ଜିଲ୍ଲାରେ ବଙ୍ଗୀୟ ଅନୁପ୍ରବେଶକାରୀଙ୍କୁ ସାମ୍ବିଧାନିକ ବ୍ୟବସ୍ଥାରୁ ଉଚ୍ଛେଦ କରାଯିବାକୁ ଦାବି। ବିଶାଳ ର୍ୟାଲିରେ ଜିଲ୍ଲାର ମୂଳ ଅନୁସୂଚିତ ଜାତି ଆମର ଅଧିକାର ଆମକୁ ଦିଅ ଏପରି ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟାର ପୁରୁଷ ଓ ମହିଳା। ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଅଣସାମ୍ବିଧାନିକ ବ୍ୟବସ୍ଥାରେ ଅନୁସୂଚିତ ଜାତିର ମୂଳ ନିବାସୀ ଅଧିକାରୀ ଉଚ୍ଛେଦ ଦାବି କରି ଜିଲ୍ଲାର ମୂଳ ନିବାସୀ ଅନୁସୂଚିତ ଜାତିମାନଙ୍କ 8 ଦଫା ଦାବି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଜିଲ୍ଲାର ଉମରକୋଟ, ରାଇଘର ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଅନୁସୂଚିତ ଜାତି ବର୍ଗର ମହିଳା, ପୁରୁଷ, ଶିଶୁ ଯୋଗଦେଇ ଏକ ବିଶାଳ ର୍ୟାଲି ମାଧ୍ୟମରେ ଏହାକୁ କଡ଼ା ବିରୋଧ କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରହି ଏହାର ପ୍ରତିବାଦ ସ୍ୱରୂପ ନାରା ଦେଇଥିଲେ। ଜିଲ୍ଲାରେ ରହିଥିବା ହଜାର ହଜାର ବଙ୍ଗୀୟ ଶରଣାର୍ଥୀଙ୍କୁ ସ୍ୱତନ୍ତ୍ର ସାମ୍ବିଧାନିକ ବନ୍ଦୋବସ୍ତ ତଥା ଏସ୍ସି, ଏସ୍ଟି, ଓବିସିରୁ ବାଦ କରାଯିବାକୁ ଦାବି କରାଯାଇଥିଲା। ମୂଳ ନିବାସୀ ଏସ୍ସିମାନଙ୍କୁ ଜମି, ଜଙ୍ଗଲ ସମ୍ପତ୍ତି, ଶିକ୍ଷା, ରାଜନୈତିକ ଅଧିକାର ସହ ବିକାଶ ଅଗ୍ରାଧିକାର ନିମନ୍ତେ ଧ୍ୟାନ ଦିଆଯାଉ। ବଙ୍ଗୀୟ ଚିହ୍ନଟ କରି ସେମାନଙ୍କ ପରିଚୟପୂର୍ବକ ଚିହ୍ନଟ କରାଯିବାକୁ ଦାବି କରି ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଏଥିରେ ଅନୁସୂଚିତ ଜାତି ସଂଘର ସଭାପତି ତଥା ଆବାହକ ଅର୍ଜୁନ ସମର୍ଥ, ରାଜ୍ୟ ଏସ୍ସି ଫେଡେରେସନ ସମ୍ପାଦକ ଯତୀନ୍ଦ୍ର କର, ଚନ୍ଦ୍ର ଶେଖର, ନରେଶ୍ୱର ବେଶ୍ରା, ରାଜେନ୍ଦ୍ର ନାଗେଶ, ସୁଭାଷ ସାଗରିଆ, ଚୈତନ୍ୟ ଚତୁର ସିଂ ନାୟକ, ଗଜେନ୍ଦ୍ର ସଗରିଆ, କ୍ଷମରାଜ ହରିଜନ ପ୍ରମୁଖଙ୍କ ନେତୃତ୍ୱରେ ଏହି ବିଶାଳ ର୍ୟାଲି ଆୟୋଜନର ସଫଳ ରୂପାୟନ କରାଯାଇଥିଲା।
କର, ମହାସଚିବ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍। ଆଜି ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ଜିଲ୍ଲା ସଂଘ ହିସାବରେ ଆଜି ଗୋଟେ ଦାବିପତ୍ର ଦିଆଯାଇଥିଲା, ଯେଉଁଟାକି ବଙ୍ଗୀୟ ଶରଣାର୍ଥୀମାନେ ଅନୁସୂଚିତ ଜାତିର ଯେଉଁ ଅଧିକାର ଅଛି, ଯେଉଁ ସଂରକ୍ଷଣର ଅଧିକାର, କେବଳ ସଂରକ୍ଷଣରେ ଶିକ୍ଷାର ସଂରକ୍ଷଣ ଅଛି, ଆପଣ ଚାକିରି କ୍ଷେତ୍ରରେ ସଂରକ୍ଷଣ ଅଛି, ରାଜନୀତି ସଂରକ୍ଷଣ ଅଛି, ଆଉ ଯେଉଁଟାକି ଇଣ୍ଡିଜିନିୟସ୍ ପିପୁଲ୍ ରାଇଟ୍ସ ହିସାବରେ ଲ୍ୟାଣ୍ଡ ଆଣ୍ଡ ପ୍ରପର୍ଟି ଯେଉଁଟା ଅଛି, ସେଟାକୁ ସେମାନେ ହଡ଼ପ କରି ନେଉଛନ୍ତି। ତାର ପ୍ରତିବାଦରେ ଆଜି 8 ଦଫା ଦାବିପତ୍ର ନେଇକି ଆମେ ନବରଙ୍ଗପୁର ଜିଲ୍ଲାପାଳକୁ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲାଗି ଆସିଲୁ। ଏବଂ ଏଠି ହଜାର ହଜାର ସଂଖ୍ୟାରେ ଆମର ଅନୁସୂଚିତ ଜାତିର ସମସ୍ତ ମା ଭଉଣୀ, ଯୁବକମାନେ, ଶିକ୍ଷିତ ଯୁବକମାନେ ଏବଂ ବୁଦ୍ଧିଜୀବୀ, ଜିଲ୍ଲା ସଭାପତି, ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ପଦାଧିକାରୀ ସମସ୍ତେ ଆସିଥିଲେ। ଏବଂ ଜିଲ୍ଲାରେ ଯେଉଁଟା ଆପଣଙ୍କର ସରକାର ଯଦି କୌଣସି ବଙ୍ଗୀୟ ଲୋକମାନଙ୍କୁ ଯଦି ପ୍ରବେଶ କରାଇଲେ, ତାହେଲେ ତାର କନଷ୍ଟିଟ୍ୟୁସନାଲ ସେଟଲମେଣ୍ଟ ଅଛି। ସେ ସେଟଲମେଣ୍ଟ ନ କରିକି ସେମାନଙ୍କୁ ପ୍ରବେଶ କରେଇ ଦେଇକି ଯେଉଁଟା ଆଜି ବଙ୍ଗୀୟ ଶରଣାର୍ଥୀମାନେ ଅନୁସୂଚିତ ଜାତି ବୋଲିକି କି ଆଦିବାସୀ ବୋଲିକି ସେମାନେ ସେ ତାଙ୍କର ଅଧିକାରକୁ ହଡ଼ପ କରୁଛନ୍ତି, ସେ ତାର ପ୍ରତିବାଦ ଲାଗି ଆମେ ଆସିଛୁ। ଆଉ ସରକାରର ଯେଉଁ ଆପଣ NSSO, ଯେଉଁଟାକି ନ୍ୟାସନାଲ୍ ସିମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍ ଅଛି, ସେ ସିମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍ରେ ଆପଣ ଶୀଘ୍ର ସେମାନଙ୍କୁ ଚିହ୍ନଟ କରିକି ତାଙ୍କର ସର୍ବେକ୍ଷଣ ଏବଂ ତଥ୍ୟ ପ୍ରଦାନ କରିକି ସେମାନଙ୍କର ପରିଚୟ କରନ୍ତୁ ଯେ ସେମାନେ ବଙ୍ଗୀୟ ଲୋକ। ଯଦି ସେମାନଙ୍କୁ ଯଦି ପରିଚୟ ନ କରିକି ଯଦି SC ଲୋକମାନଙ୍କର ଯେଉଁ ଅଧିକାରମାନଙ୍କୁ ଯଦି ସେମାନେ ଛଡ଼େଇ ନେବେ, ତାହେଲେ ଆନ୍ଦୋଳନ ଭୟାନକ ହେବ। ଏବଂ ଏଇଟା ଜିଲ୍ଲା ହେଇଛି, ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ଲାଗି ଆମେ ନିଷ୍ପତ୍ତି କରିଛୁ।
ଜିଲ୍ଲା ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ମହାସଂଘର ସଭାପତି ଅଛି। ଆଜି ବାରମ୍ବାର ଆମେ ସରକାରକୁ ଦାବିପତ୍ର ଦେଇ ଦେଇ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଇଥିଲୁ ଦାବିପତ୍ର, ମାନ୍ୟବର ST SC କମିଶନରକୁ ଦେଇଥିଲୁ, ମାନ୍ୟବର ରାଜ୍ୟପାଳକୁ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଦୁଇ ତିନି ଥର ଯାଇକରି ଦେଲୁ। ତାଙ୍କର ସେ ନବୀନ ନିବାସରେ ଯାଇକରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଥିଲୁ। ତାପରେ ଆମେ ତାର ସେକ୍ରେଟେରିଏଟ୍ରେ ବି ଯାଇକରି ତିନିଟା MLAକୁ ଧରିକିରି ସାଙ୍ଗରେ ଯାଇକରି ଦାବିପତ୍ର ଦେଲା। ଆମର ଦାବି ଶିକ୍ଷାରେ, ଚାକିରିରେ, ରାଜନୀତିରେ, ଜଙ୍ଗଲ ଜମିର ପଟ୍ଟା, ଏସବୁ ଆମକୁ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ମହାସଂଘକୁ ସଂଘର ଲୋକଙ୍କୁ ସବୁ କ୍ଷେତ୍ରରେ ଆମକୁ ବଞ୍ଚିତ କରିଛନ୍ତି।
ଆଗାମୀ ଦିନରେ ଯଦି ଆପଣଙ୍କର ଦାବିକୁ ସରକାର ନ ମାନେ, ତାହେଲେ ଆପଣ କ'ଣ ପଦକ୍ଷେପ?
ସରକାରକୁ ବାରମ୍ବାର ଆମେ ଦାବିପତ୍ର ଦେଇ ଦେଇ ଆସୁଛୁ। ଯଦି ସରକାର ଯଦି ଆମର ଦାବିକୁ ଯଦି ନ ମାନେ, ବାଧ୍ୟ ହେବୁ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ।
ଆଜି ଆପଣଙ୍କ ଦାବି କିଏ ଗ୍ରହଣ କଲେ ଆଉ କ'ଣ
ମାନ୍ୟବର ଇଏ ADM, ମାନ୍ୟବର ଇଏ କଲେକ୍ଟର ନଥିଲେ, ତାପରେ ମାନ୍ୟବର ADM ଆମର ଦାବିକୁ ରିସିଭ୍ କରିଛନ୍ତି। ଆଜ୍ଞା, ଅଳ୍ପ ଦିନ ଭିତରେ ଦିଆଯିବ କହିବି, ମୁଇଁ ଗଭର୍ଣ୍ଣମେଣ୍ଟକୁ ପଠାଇବି, ମୋର କ'ଣ ଅଛି, ମୁଇଁ ଗଭର୍ଣ୍ଣମେଣ୍ଟକୁ ପଠାଇବି ବୋଲି ସେ କହିଲେ ଆଜ୍ଞା।
ଆଜି ଆମେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ତରଫରୁ ଯେଉଁ ଜିଲ୍ଲା ଘେରାଉ କରୁଛୁ, ତା'ର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁ ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ ମୂଳ ନିବାସୀ ଅନୁସୂଚିତ ଜାତି ଯେଉଁ ଅଛୁ, ବସବାସ କରୁଛୁ, ସେମାନଙ୍କର ଅନେକ ସମସ୍ୟା। କାହିଁକି ଗୋଟେ ସମସ୍ୟା ହେଇଗଲା ଯେ ଯେତେବେଳେ ବଙ୍ଗାଳୀ ଶରଣାର୍ଥୀ ଭାଇମାନଙ୍କୁ ଆଣିକିରି ଏଠି ଥଇଥାନ କରାଗଲା, ତ ଥଇଥାନ କରାଗଲା ପରେ ଅନ୍ୟ ରାଜ୍ୟରେ ଯେମିତି ସେମାନଙ୍କୁ କୌଣସି ଏସ୍ ସି କୋଟା ବା ଓବିସି କୋଟା ନ ଦେଇକିରି, ଏସ୍ ସି କୋଟା ନ ଦେଇକିରି ଅନ୍ୟ କୋଟା ଦେଇକି ରଖିଲେ, ସେମିତି ଆମକୁ କରିନାହାନ୍ତି। ଆମର ଏଠି ଏସ୍ ସି କୋଟା ଦେଇଦେବା ଯୋଗୁଁ ଆମେ ଦୁର୍ବଳ ହୋଇପଡ଼ିଛୁ। ସେମାନଙ୍କୁ ଜମି ଆଉ ପଟ୍ଟା ଦିଆଗଲା, ଜମି ଦିଆଗଲା, ଆଉ ସେମାନେ ମଜବୁତ ହେଲେ, ପାଠଶାଠ ପଢ଼ିକିରି ଅଗ୍ରଗତି ହେଲେ। ଆମର ପିଲା ଛୁଆ ଦିନକୁ ଦିନ ତଳକୁ ଖସି ଯାଉଛନ୍ତି। କାହିଁକି ଆମେ ଦୁର୍ବଳ ଶ୍ରେଣୀ। ଆଜି ପର୍ଯ୍ୟନ୍ତ ଆମକୁ ଜମି ବାଡ଼ି ପଟ୍ଟା କୌଣସି ସରକାର ତରଫରୁ ଆମେ ପାଇନୁ। ଆଉ ଗୋଟେ ଜିନିଷ ହେଉଛି, ସେମାନେ ଅନଟଚେବଲ୍ ହୁଏ ନାହିଁ, ତାଙ୍କର ସହିତ କୌଣସି ଜାତି ଘୃଣା ହୁଏ ନାହିଁ, କିନ୍ତୁ ଆମ ସହିତ ଜାତି ଘୃଣା ହୁଏ। ତେଣୁକରି ଆମେ ସବୁ କ୍ଷେତ୍ରରୁ ନାଇକି ଆମେ ତଳକୁ ତଳ ଖସି ଯାଉଛୁ। ଆମେ ଚିନ୍ତା କଲୁ ଏବେ ସରକାରକୁ ଏହି ଦାବିପତ୍ର ଦେବୁ ଯେ ସେମାନଙ୍କୁ ଏସ୍ ସି କୋଟାରୁ ବାଦ କରିଦେଲେ ଆମର ଯେଉଁ ଆଉ ମୂଳ ନିବାସୀ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ଆଗକୁ ବଢ଼ିବେ ବା ସରକାରଙ୍କର ଲାଭ ଅଂଶକୁ ପାଇବେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି।